ପ୍ରଥମ ଏଜେଣ୍ଡା ଯାହା ଥିଲା ଯେ ବୁଣାକାରମାନେ ଯେଉଁମାନେ ନିଷ୍ପେଷିତ ଥିଲେ ଏବଂ ତାଙ୍କୁ ସବୁ ସମୟରେ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି, ସେଇ ବୁଣାକାରମାନଙ୍କୁ ଅଧିକ ସହାୟତା ଦେବା ପାଇଁ ଗୋଟାଏ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା କାର୍ଯ୍ୟ ପ୍ରଣୟନ କରିଛନ୍ତି, ଯାହାରି ମାଧ୍ୟମରେ ବୁଣାକାରମାନେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ସହାୟତା ପ୍ରତ୍ୟେକ ମାସରେ ପାଇବେ। ସେ ସମ୍ପର୍କରେ ଆମର ମାନ୍ୟବର ସଚିବ ମହୋଦୟ ତାକୁ ତାହେଲେ ସେ ଅଧିକ ସହାୟତା ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ। ତେଣୁ ବୁଣାକାରମାନେ ସେମାନେ ଜଣେ ଜଣେ କେବଳ କାରିଗର ନୁହନ୍ତି, ସେମାନେ ଜଣେ ଜଣେ ଆର୍ଟିଷ୍ଟ। ତେଣୁ ତାଙ୍କୁ 2000, 2500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମିଶନ ଶକ୍ତି ସମ୍ପର୍କରେ ଏବଂ ମିଶନ ଶକ୍ତି ଯାହା ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ମହିଳାମାନେ ପୁରୁଷମାନଙ୍କ ସହିତ ସମାନତା ଆଣିବା ପାଇଁ ଏବଂ ବିଶେଷ ଭାବରେ ଏଇ ଆଜିର ଯୁଗରେ କିଭଳି ଭାବରେ ତାଙ୍କର ଆର୍ଥିକ ଅବସ୍ଥା, ନିଜସ୍ୱ ଆୟ ବୃଦ୍ଧି କରି ସେମାନେ ନିଜେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ତହିଁରେ ଆଉ ଗୋଟେ ପାଦ ଆଗକୁ ରାଜ୍ୟ ସରକାର ନେଇଛନ୍ତି ଏବଂ ତାହାରି ମାଧ୍ୟମରେ ଆମର ନୂଆ ଯୋଜନା ପ୍ରଣୟନ କରାଯାଇଛି। ଆମର ଆଉ ଦୁଇଟି ଏଜେଣ୍ଡା SDNTର ଟେକ୍ନିକାଲ ଏଜୁକେସନ୍, ସେ ସମ୍ପର୍କରେ ବିଶେଷ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଇନଭେଷ୍ଟମେଣ୍ଟ ଯେଭଳି ଭାବରେ ଓଡ଼ିଶାକୁ ଆସୁଛି, ସର୍ବଭାରତୀୟ ସ୍ତରରେ ଆମେ ଦ୍ୱିତୀୟ ସ୍ଥାନରେ ରହିଛୁ ଏବଂ ଏଥିସହିତ ଆମେ IT ସେକ୍ଟରରେ ମଧ୍ୟ ବିଭିନ୍ନ ନିବେଶକାରୀ ଏଠି ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେ ସମ୍ପର୍କରେ ଯେହେତୁ ଆମର ଟେକ୍ନିକାଲ ସ୍କିଲ୍ର ଆବଶ୍ୟକତା ରହିଛି, ତେଣୁ ITI ଏବଂ ପଲିଟେକ୍ନିକ୍ କ୍ଷେତ୍ରରେ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ଶିକ୍ଷାନୁଷ୍ଠାନ, ତାର ଉନ୍ନତିକରଣ ପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ନିଆ। ପଞ୍ଚାୟତରାଜ ବିଭାଗର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଭାଗରେ ଆମର ତଳ ସ୍ତର ଅର୍ଥାତ୍ ପଞ୍ଚାୟତ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ଭାବେ ତାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ସେଇଥିପାଇଁ ନୂତନ ଭାବରେ Odisha Accountant cum Data Entry Operator Method of Recruitment and Conditions of Service ଆଜି ତାକୁ କାର୍ଯ୍ୟକାରୀ କରାହେଇଛି। ଏଇଟା ଅନୁମୋଦନ ହେଇଛି ପୂର୍ତ୍ତ ବିଭାଗର, ଯହିଁରେ Integrated Development and Heritage and Monument and Tourist Destination ସେ ସମ୍ପର୍କ।